ଏଇଟା ମୁଇଁ ଏଖେନ୍ ପହଞ୍ଚି ଯାଇଛେଁ ରାଉରକେଲା, ଆଉ ଏଇନା ଗାଡ଼ି ଖଡ଼ା କରିଥିଲି। ଆଉ ଏଖେନ୍ ଟିକେ ବୁଲି କାଞ୍ଜେ ଯିବି ହନୁମାନ ବଟିକା। ଆମେ ବାହାରି ଯାଉଛୁଁ ଏଖେନ୍ ଯିବାର ଲାଗି ହନୁମାନ ବଟିକାକେ। ଗାଡ଼ି ନିହା ଅଛି, ବସ୍ ସବୁ ଲାଗିଛେ, ବାକି ବସ୍ ମାନେ ନେଇ ନିଅନ୍ ଆମକୁ। ଆମକେ ପାଖେ ଯିବାର ଅଛି 1-1.5 କିଲୋମିଟର, ଲୋକାଲ ବସ୍ ଆଇବା, ତ ଲୋକାଲ ବସ୍ରେ ମୁଇଁ ଯିବି। ଆଉ ଏଇନା ଗାଡ଼ି ମୋର ଏଖେନ୍ ମାଲ ଖାଲି ହେବା, 3-4 ବଜେ କହିଛେ ପାର୍ଟି ବାଲା। ଆଉ ଗୋଟେ ଗାଡ଼ି ଲାଗିଛେ, ମାଲ ଖାଲି କରୁଛନ୍, ଆଉ ସେ ଗାଡ଼ି ସରବା ହେଲେ ମୋର୍ ଗାଡ଼ି ଖାଲି ହେବା। ତାର ବାଦ ଫେର୍ ମୁଇଁ ମାଲ ଲୋଡ୍ କରି କାଞ୍ଜେ ଯିବି ଆମର ଜେଲ୍ ରୋଡ୍। ଏଇଟା ଆମର ରିଙ୍ଗ ରୋଡ୍ ଭିତରେ ପଡ଼୍ସି। ଏଖେନ୍ ଏଇଟା ଆମେ ବାହାରମୁ ହନୁମାନ ବଟିକା। ଏଟା ଆମର ଅଲରେଡ଼ି ବସ୍ ପଲେଇ ଆଇଲା, ଏଖେନ୍ ବସ୍ ଯିମୁ ଆମେ। ଏଟା ଆମେ ଏଖେନ୍ ବସ୍ ନୁ ଉତରି ଗଲୁ, ଆଉ ଏଇଟା ଯାଉଛୁଁ ହନୁମାନ ବଟିକାକେ ବୁଲବାର୍ ଲାଗି। ଏଟା ଉଦିତ ନଗରରେ ଉତରିଛେଁ ମୁଇଁ। ଆଉ ହନୁମାନ ବଟିକା ଏନୁକେ ଅଛେ 500 ମିଟର କେତେ। ହନୁମାନ ମୂର୍ତ୍ତିକେ ଦର୍ଶନ କରି ଆସଲୁ। ରାଜଗାଙ୍ଗପୁର ଗାଡ଼ି ଗୋଟେ ଯାଉଛେ ଏଇଟା। ଏଇଟା ରାଉରକେଲା ଆମେ ପହଞ୍ଚି ଯାଇଛୁ ଏଇଟା। ଏଇଟା ଏଖେନ୍ ରାଉରକେଲା ମହାନଗର ନିଗମରେ ଅଛେ ମୁଇଁ। ରାଉରକେଲା ମହାନଗର ନିଗମ, ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ। ଏଇଟା ଆମେ ରାଉରକେଲାରେ ଅଛେ ଏଖେନ୍। ଏଇଟା ରାଉରକେଲାର ବହୁତ ସୁନ୍ଦର ଇଏ ଅଛି, ସିନାରୀ ଅଛି ଏଇଟା ରାଉରକେଲା। ଏଇଟା ଆମେ এখন ପହଞ୍ଚି ଯାଇଛୁ ହନୁମାନ ବଟିକା। ଏଇନା ଟିକେ ବୁଲାବୁଲି କର୍ମୁ ଆଉ ବାହାରି ଯିମୁ ଏଖେନ୍। ଏଇଟା ଅଲରେଡ଼ି ପହଞ୍ଚି ଗଲୁ ଏଖେନ୍ ହନୁମାନ ମହାପ୍ରଭୁ ପାଖେ। ଏଇଟା ମୁଇଁ ହନୁମାନ ବାଟିକାକୁ ପଲେଇ ଆଇଛେଁ। ମୋର୍ ଗାଡ଼ି ଆଜ ଖାଲି ନି କରବାର୍, ବୁଲବାର୍ ଲାଗି ଆମର ରାଉରକେଲା ହନୁମାନ ବାଟିକା ପଲେଇ ଆଇଛେଁ। ଏଟା ବିରାଟ ବଡ଼ ମୂର୍ତ୍ତିଟେ ଅଛେ ଏଇନେ। ଫ୍ରି ହେ, ଟିକଟ ନି ଲାଗେ, ବିନା ପଇସା ବାଲା। ଇଆଡ଼େ ମନ୍ଦିର ସବୁ ଅଛେ। ବେଶୀ ଦୁକାନ ବଜାର ନାଇନ, ଆଜ ଟିକେ ଭିଡ଼ ନାଇନ, ମେଲା ଫେଲା ଲାଗଲେ ଭିଡ଼ ହେସି। ଆମେ ଏନ୍ତା ଫ୍ରି ଦିନରେ ଆସିଛୁଁ। ଏଟା ଆମେ ହନୁମାନ ମୂର୍ତ୍ତି ଦେଖିକରି ଆମେ ଏଟା ବାହାରୁଛୁଁ। ଏଟା ଗୋଟେ ଶିବ ମୂର୍ତ୍ତି ଅଛି ନା, ବହୁତ ବଢ଼ିଆ। ଇଆଡ଼େ ଛୋଟ ଛୋଟ ମନ୍ଦିର ସବୁ ଅଛି ଆଗରେ। ଆଉ ଏଇନା ଭିତରେ ଗଛ ସବୁ ଗୁରା ଅଛି, ପୁରା ବୁଲବାର ଲାଗି ମସ୍ତ, ଥଣ୍ଡା, ଖରା ବି ଏତେ ଜଣା ନି ପଡ଼େ ଏଖେନ୍। ମନ୍ଦିର ଲାଗି କରି ଗଛ ସବୁ ଅଛି। ଏଇନା ଗୋଟେ ବିରାଟ ବଡ଼ ମନ୍ଦିରଟେ ଅଛି। ଏଇଟା ଗୋଟେ ମନ୍ଦିର, ସିଆଡ଼େ ଗୋଟେ ମନ୍ଦିର ଅଛି, ଇଆଡ଼େ ଫେର ଗୋଟେ ମନ୍ଦିର ଅଛି, ଏଇଟା ଇ ଆଗରେ ଫେର ମନ୍ଦିର ଅଛି, ଇନେ ଫେର ମନ୍ଦିର ଅଛି, ଏଇଠି ଫେର ମନ୍ଦିର ଅଛି। ଆଉ ମଝି ମଝିରେ ଗଛ ଜଗଲା ଅଛି, ପୁରା ଥଣ୍ଡା, ମାନେ ଖରା ମାସେ ଆସିଲେ ବି ଖରା ଜଣା ନି ପଡ଼େ। ପୁରା ଗଛ ସବୁ ଲାଗିছে, ଗଛ ଛାଇ ପୁରା। ଏଟା ଗୋଟେ ମସ୍ତ ମନ୍ଦିରଟେ ଅଛି। ଏଇଟା ଫେର ମନ୍ଦିର ଗୋଟେ। ହଁ, ଏଇଟା ଏଖେନ୍ ବାହାରବାର ଲାଗି ଯାଉଛୁଁ। ଏଇନା ଗୋଟେ ଦେଖୁନ, ଆଉ ଗୋଟେ ମନ୍ଦିର ଗୋଟେ ଏଇନା ଛୋଟିଆ ମନ୍ଦିର। ଏଇଠି ବି ମନ୍ଦିର ରାସ୍ତା ଅଛି। ଏଇଟା ପ୍ରଭୁ ପରଶୁରାମ ମନ୍ଦିର, ପରଶୁରାମ ମନ୍ଦିର। ଏଇନା ଗୋଟେ ଅଛି ମୂଷା, ଲାଷ୍ଟ ଟାଇମରେ ଦେଖବାର୍ କେ ପାଇଲୁ ମୂଷା। ଏଇନା ଗୋଟେ ଛୋଟିଆ ମନ୍ଦିର ଅଛି। ଏଇଟା ଢୁକବାର ବାଟ ଏ। ପୁରା ମନ୍ଦିର ବଗେର ବନେଇ ଦେଇଛନ୍ ଏଟା। ଆଉ ଏଇଟା ଆମେ ଦେଖି ଦୁଖା କରି ଏଖେନ୍ ବାହାରି ଯିମୁ ଆମର ଗାଡ଼ି ପାଖକେ ଲାଷ୍ଟ। ଛୋଟିଆ ଛୋଟିଆ ଦୋକାନ ସବୁ ଅଛି ବହୁତ। ବୁଲି ବୁଲା କରି ଅଲରେଡ଼ି ଏଖେନ୍ ବାହାରି ଗଲୁ। ଏଟା ଆମର ଯେନେ ଗାଡ଼ି ଅଛି ଏନେ ଯିମୁ ରାଉରକେଲା ପାର୍କିଂ କେ।